ମାସ ତଳୁ ବିଜେଡି ଛାଡ଼ିଲେଣି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ତାଙ୍କ ସହ ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଇସ୍ତଫା ଦେଇଥିଲେ। ବିଜେଡି ଛାଡ଼ିବାର 2 ମାସ ପରେ ଆଜି ଉଭୟ ବିଜେପିରେ ସାମିଲ ହୋଇଛନ୍ତି। ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଲଢ଼ି ପରାସ୍ତ ହୋଇଥିଲେ ମଞ୍ଜୁଲତା। ବିଜେପି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କଠାରୁ ହାରିଥିଲେ ମଞ୍ଜୁଲତା। ଆଜି ଉଭୟ ମଞ୍ଜୁଲତା ଏବଂ ମୁକ୍ତିକାନ୍ତ ବିଜେପିରେ ସାମିଲ ହୋଇଥିବା ବେଳେ ମିଶ୍ରଣ ପର୍ବରେ କିନ୍ତୁ ଦେଖା ନଥିଲେ ସାଂସଦ ଅଭିମନ୍ୟୁ। ସେମିତି ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତଙ୍କ ମିଶ୍ରଣ ପର୍ବରେ ଆଜି କିନ୍ତୁ ସାମିଲ ନଥିଲେ ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମୁକ୍ତିକାନ୍ତ ଓ ମଞ୍ଜୁଲତାଙ୍କ ସହ ସିମୁଳିଆର ବିଜେଡି ପ୍ରାର୍ଥୀ ସୁବାସିନୀ ସାହୁ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଜେଡି ନେତା ଶଶି ସାହୁ ମଧ୍ୟ ଆଜି ବିଜେପିରେ ମିଶିଛନ୍ତି। ହେଲେ ଶଶି ସୁବାସିନୀଙ୍କ ମିଶ୍ରଣ ପର୍ବରେ କିନ୍ତୁ ସାମିଲ ହୋଇନାହାନ୍ତି ସିମୁଳିଆ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡା। କାହିଁକି ଅଭିମନ୍ୟୁ ଓ ପଦ୍ମଲୋଚନ ଆସିଲେନି ବୋଲି ପଚରାଯିବାରୁ ସେମାନେ କୌଣସି ବ୍ୟକ୍ତିଗତ କାମରେ ବ୍ୟସ୍ତ ଥିବାରୁ ଆସି ନଥାଇ ପାରନ୍ତି ବୋଲି କହିଛନ୍ତି ଉଭୟ ମୁକ୍ତିକାନ୍ତ ଓ ଶଶି।
ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ଇଏ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ ଅଫିସ ଯେ କାର୍ଯ୍ୟାଳୟରୁ ତାଙ୍କ ପାଖକୁ ନିଶ୍ଚୟ ଯେ ବାର୍ତ୍ତା ଯାଇଛି। ଆମେ ମଧ୍ୟ ବ୍ୟକ୍ତିଗତ ଭାବେ ଆମର ପ୍ରିୟ ସାଂସଦ ଅଭିମନ୍ୟୁ ସେଠୀଙ୍କୁ ମୁଁ ଯୋଗାଯୋଗ କରିଥିଲି, ମାନ୍ୟବର ମନ୍ତ୍ରୀ ମହୋଦୟକୁ ଯୋଗାଯୋଗ କରିଥିଲି, ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲି। ସେମାନେ ହେଉଛନ୍ତି ଆମର ସବୁ ପରମ ବନ୍ଧୁ।
ସେ ମୁଁ କେମିତି ଜାଣିବି? କାରଣ ଆମେ ଯେତେବେଳେ ପାର୍ଟିର ମିଶିଲୁ, ତାଙ୍କ ପରିବାରକୁ ଆସୁଛୁ, ସେ ଆମକୁ ଅଭ୍ୟର୍ଥନା କରିବା ଦରକାର। କୌଣସି କାର୍ଯ୍ୟବଶତଃ ସେ ଆସିପାରିନଥିବେ, ମୋର ନଲେଜ ନାହିଁ ନା। ମୁଁ ତାଙ୍କ ସହିତ କଥା ହେଇନି, ଜିଲ୍ଲା ସଭାପତି କରିଥିଲି। ଜିଲ୍ଲା ସଭାପତି ଅସୁସ୍ଥ ଥିଲେ, ସେ କହିଲେ ମୁଁ ଆସିପାରିବି ନାହିଁ, ଯଦି ମୁଁ ଚେଷ୍ଟା କରୁଛି ଆସିବା ପାଇଁ। ଏବଂ ସାଂସଦକୁ ଫୋନ କରିଥିଲି, ସେ ବୋଧେ କାହିଁ ଫୋନ ଉଠେଇ ନଥିଲେ, କାର୍ଯ୍ୟବ୍ୟସ୍ତତା ପାଇଁ ଉଠେଇ ନଥିବେ। ନାଇଁ, ମନ ଉଣା ମୁଁ କାହିଁ କରିବି? ତାଙ୍କ ମନ ଉଣା ଅଛି କି ମନ ଭଲରେ ଅଛି ସେ ଜାଣିଥିବେ, ମୁଁ କେମିତି ଜାଣିବି? ସେ ତ ପିତୃତୁଲ୍ୟ ବ୍ୟକ୍ତି, ମୋ ଠାରୁ ସେ 25-30 ବର୍ଷ ବୟସରେ ବଡ଼। ସେ ମୋ ଠାରୁ 25-30 ବର୍ଷ ବୟସରେ ବଡ଼। ରାଜନୀତି ଜୀବନର ସେ ହେଉଛନ୍ତି ଜଣେ ପୁରୁଣା ରାଜନେତା। ସେ ତାଙ୍କର ମନ ଉଣା କରିଛନ୍ତି, ଭଲରେ ଅଛନ୍ତି, ମୁଁ କେମିତି ଜାଣିବି?
ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଥିଲା ମିଶ୍ରଣ ପର୍ବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ କାହିଁକି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ ଏବଂ ବିଧାୟକ ପଦ୍ମଲୋଚନ ପଣ୍ଡା ଅନୁପସ୍ଥିତ ଥିଲେ ପଚରାଯିବାରୁ ଆମେ ସବୁ ଏକ ଅଛୁ ବୋଲି କହିଛନ୍ତି ମନମୋହନ।
ଯେ ଏବେ ମନ୍ତ୍ରିମଣ୍ଡଳର ବୈଠକ ଚାଲିଛି, 5ଟାରୁ 6:30, 7ଟା କ୍ୟାବିନେଟ୍ ଚାଲିଛି। ମନ୍ତ୍ରୀ କ୍ୟାବିନେଟ୍ରେ ଯିବା ପାଇଁ ମୋତେ କହିକି ଅନୁମତି ନେଇକି ଯାଇଛି ଏବଂ ସମସ୍ତେ ଯେଉଁମାନଙ୍କ ବିଶେଷ କାର୍ଯ୍ୟ ପାଇଁ ସମସ୍ତେ ଅନୁପସ୍ଥିତ କିଏ ଅଛନ୍ତି, ନହେଲେ ସମସ୍ତେ ଆମେ ଏକ ଅଛୁ ଆଉ ସମସ୍ତେ ଆମେ ସାଙ୍ଗରେ ଗୋଟିଏ ଟିମ୍ ସ୍ପିରିଟ୍ରେ ଆମେ କାମ ଆଜି କରୁନୁ। 1980-81 ମସିହାରୁ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାରେ ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରୁଛି।
ବିଜେଡିରୁ ଇସ୍ତଫାର 2 ମାସ ପରେ ବିଜେପିରେ ସାମିଲ ହେବା ଏବଂ ମିଶ୍ରଣ ପର୍ବରେ ସ୍ଥାନୀୟ ସାଂସଦ କି ବିଧାୟକ ଉପସ୍ଥିତି ନଥିବାରୁ ମିଶ୍ରଣ ନେଇ ସାଂସଦ ଅଭିମନ୍ୟୁ ଏବଂ ବିଧାୟକ ପଦ୍ମଲୋଚନ ଖୁସି ନଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ଉଭୟ ଅଭିମନ୍ୟୁ କିମ୍ବା ପଦ୍ମଲୋଚନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.